ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସରିଗଲା ଆପଣଙ୍କର। ଆପଣଙ୍କର ତ ଏତିକି ମୁଣ୍ଡିଆ ମାରିକି ହୁଳହୁଳି ପକେଇଲା ବେଳକୁ ସମୟ ଗଲାଣି। ଆମେ ଧନ୍ୟବାଦ ଦେବୁ, କାରଣ ବହୁତ ବହୁତ ଭକ୍ତ ଅଛନ୍ତି ନା। ତେଣୁ ଆପଣଙ୍କର କର୍ମ ସରିଲା, ଆମ କର୍ମ ହେଲା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସ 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 ଆସ। କାହିଁକି ଆଉ ମନ ଦୁଃଖ କରି? ହଁ, ସିନା ଆସିକି ଅନୁଭୂତି କହିବ। ଏଇ ଯେଉଁ ଯାତ୍ରା ହେଉଛି।
ଆପଣ କାଳିଆ ମୋତେ ଆଣିଛନ୍ତି କାନ୍ଦି କାନ୍ଦି 8 ଦିନ ହେଲା।
ହଉ ହଉ ହଉ, ଅନୁଭୂତିଟି ଦେଖିବା, ସେଇଟି ଆମର ମୂଳ କଥା। ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଅନୁଭୂତି। ଏ କାର୍ଯ୍ୟକ୍ରମର ଅନୁଭୂତି ହୁଳହୁଳୁ ନୁହେଁ କି ମୁଣ୍ଡିଆ ମରା ନୁହେଁ କି ଆମର ମୋ ଜ୍ୱାଇଁ ଚାକିରି କରୁଛି, ଏସବୁ ନୁହଁ। ଆମର ହେଲା ମୂଳ କଥା ହେଲା ଅନୁଭୂତିଟି କଥା, ସେଇଟି ମୂଳ। କହିଲେ ଆପଣଙ୍କ ନାଁଟି?
ମୋ ନାଁ କୁନ୍ତଳା ଜେନା, ଘର କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତି, ଘର କଟକ କହିଲେ, ଆଉ ଅନୁଭୂତିକି ଯିବା।
ଅନୁଭୂତି, 8 ଦିନ ହେଲା ଗୋଡ଼ ଏକା ବିନ୍ଧା ହେଉଛି, ବିନ୍ଧା ହେଉଛି, ଠିଆ ହେଇପାରୁନି, ବସିପାରୁନି, ଖାଇପାରୁନି, ଶୋଇପାରୁନି। ସେ କାଳିଆକୁ ଡାକି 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 କାଳିଆ ମୋତେ ଆଣିଛି ଆଜି ତା ଦୁଆରକୁ। କହିଲି, କାଳିଆ ସତେ ମୋତେ ତୁ ଭଲ କରିଦେ, ମୁଁ ଯିବି ତୋ ଦୁଆରକୁ, ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, 22 ପାହାଚରେ ଗଡ଼ିବି, କାଳିଆ ତୁଳସୀ ମାଳ ନେଇକି କାଳିଆ ପାଖକୁ ଭୋଗରାଗ କରିକି ଦର୍ଶନ କରିକି ଆସିବି। କାଳିଆ ମୋତେ ଆଜି ଟିକେ ଭଲ କରିକି ତା ଦାଣ୍ଡକୁ ଆଣିଛି। ଜଗନ୍ନାଥ ପ୍ରଭୁ ମୋର ସବୁ ଆଜି ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ବହୁତ କଷ୍ଟରେ ପ୍ରଭୁଙ୍କୁ ଡାକି ଡାକି ଆଇଛି।
ପ୍ରଭୁକୁ ଡାକି ଡାକି ଆପଣ ଆସିଛନ୍ତି।
କାଳିଆ ଆଣିଛନ୍ତି ଆଜି।
ଯିବା, ଅନୁଭୂତିକି ଯିବା।
ହଁ, କୁହନ୍ତୁ ଆପଣ। ହଁ, ଆଉ ଏଇ ମୋର ତ ସବୁବେଳେ ଏଇ ଅଣ୍ଟା ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ସବୁବେଳେ କାଳିଆକୁ ଡାକୁଛି। କାଳିଆ ମୋତେ ସେହି ବାଟ ଚଲାଉଛନ୍ତି। ଆଉ
ଆମେ ଦେଖୁଛୁ ଅଣ୍ଟାରେ ଗୋଟେ ବେଲ୍ଟ ଟିଏ ଲାଗିଛି। କେତେ ବର୍ଷ ହେଲା ଅଣ୍ଟାରେ ଏମିତି ବେଲ୍ଟ ଲଗେଇ?
ଏମିତି 12 ବର୍ଷ ହେଲା ଅପରେସନ୍ ହେଲେଣି ଅଣ୍ଟା।
12 ବର୍ଷ ଅଣ୍ଟା ଅପରେସନ।
ଏମିତି ମୁଁ କାଳିଆ ମୋତେ ଭଲରେ ଚଲାଉଛି, ସବୁ କରୁଛି। ଏବେ ଟିକେ 6 ମାସ ହେଲା ଟିକେ ପ୍ରୋବ୍ଲେମ୍ ବେଶୀ ବାହାରୁଛି। ମୁଁ ନହେଲେ ବେଲ୍ଟ ଖାଲି ଯୁଆଡ଼େ ଯାଉଛି ଲଗାଉଛି, ନହେଲେ ବେଲ୍ଟ ଲଗାଉନି, ଘରେ କାମ ପାଇଁ ଟିକେ ଭଲ ମନ୍ଦ କରେ।
ସେଇ କଥାଟି ଅନୁଭୂତି ଯିବା। ଏଇ ଯେଉଁ ଅଣ୍ଟା ଅପରେସନ କଥା, 12 ବର୍ଷ ତଳର କଥା ଯିବା। କେମିତି ଅଣ୍ଟା ଅପରେସନ, ଏମିତି ଅଣ୍ଟା ସମସ୍ୟା ହେଲା, ଅପରେସନ ହେଲେ, ସେ କଥା କହୁନା।
ପେନ୍ ବିନ୍ଧା ବିନ୍ଧି ହେଲା, ଏମିତି ବିନ୍ଧା ହେଲା, ଆଉ ଗୋଡ଼ ଗୋଟେ ହାତ ଚଳିଲାନି। ଫୁଲ ତୋଳୁଥିଲି ଠାକୁର ପୂଜା କରିବି ବୋଲି, ଏମିତି ଫୁଲ ତୋଳୁଥିଲି ଠାକୁର ପୂଜା କରି, ଚଳିଲାନି ଗୋଡ଼। ଏ ଗୋଡ଼ ହାତ ଏମିତି ହାତଟା ଗୋଡ଼ଟା ଚଳିଲାନି। ସେଠୁ ମୋତେ ଟେକିକି ଆଣିଲେ, ଆଣିକି ନେଲେ। ନେଲେ ହେଠୁ ଜଗନ୍ନାଥଙ୍କୁ ଡାକିଲି, କାଳିଆ ମୋତେ ତୁ ରକ୍ଷା କର। ସେଠୁ ନେଇକି କଟକ ଆଡ଼ରେ ଅପରେସନ୍ କଲେ। ଆଉ ସେଇଦିନଠୁ ଭଲରେ ପ୍ରଭୁ ଜଗନ୍ନାଥ ମୋତେ ରଖିଛନ୍ତି ଭଲରେ। ଆଉ ସବୁବେଳେ ମୋର ପ୍ରଭୁଙ୍କୁ ରାତି 5ଟାରୁ ଠାକୁରଙ୍କୁ ଦେଖେ। ମୁଁ ଦେଖିଲେ ଆଗ ପ୍ରଭୁଙ୍କୁ ପ୍ରଣାମ, ପଛେ ଯା।
ଅପରେସନ ପରେ ବି ଆପଣଙ୍କର ସମସ୍ୟା ରହୁଛି, କିନ୍ତୁ ମନ ଭିତରେ ଭୟ ରହୁଛି, କିନ୍ତୁ ଜଗନ୍ନାଥ ଅଛନ୍ତି ବୋଲି ଚଲେଇଛନ୍ତି।
ସେଇ ମୋତେ ରଖିଛନ୍ତି, ସେଇ ଜଗନ୍ନାଥଙ୍କୁ ବୋଲି ମୁଁ ତାଙ୍କରି ମାଧ୍ୟମରେ ଚାଲୁଛି ବାଟ। ସେଇ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି।
ସମ୍ପୂର୍ଣ୍ଣ ଭାବେ ସମର୍ପିତ ଆପଣ ଜଗନ୍ନାଥଙ୍କ ପାଖରେ।
ଜଗନ୍ନାଥ ପ୍ରଭୁ, ମୁଁ ଆଉ କାହାକୁ ନୁହଁ, ମୋର ଜଗନ୍ନାଥ ଅଛନ୍ତି। ଆଉ
ଆପଣ କେହି ଆଉ କାହାକୁ ନୁହଁ? ନାତି ନାତୁଣୀ?
ନାତି ନାତୁଣୀ ସମସ୍ତେ ଅଛନ୍ତି, ତାହେଲେ ମୁଁ ତାଙ୍କ ମାଧ୍ୟମରେ ବାଟ ଚାଲୁଛି, ଜଗନ୍ନାଥଙ୍କ ଯୋଗୁଁ ମୁଁ ବାଟ ଚାଲୁଛି।
ସେଇ ଭାବ ଥାଉ। ସମସ୍ତେ ଅଛନ୍ତି, ସଂସାରକୁ ଆସିଛେ ମାନେ ଆମ ପାଖରେ ସମସ୍ତେ ଅଛନ୍ତି। ସମସ୍ତଙ୍କ ଭିତରେ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର।
ସବୁଠୁ ଜଗନ୍ନାଥ। 5ଟା ରାତିରୁ ମୋର ଆଗ ଜଗନ୍ନାଥ, ତାଙ୍କୁ ପ୍ରଣାମ କଲେ ଯାଇକି ଯୁଆଡ଼େ ଯିବି। ତାଙ୍କୁ ନ ଦେଖିଲେ ମୁଁ ବାଇଆ। ମୁଁ କହିବି ମୋ ଆଖି ଫୁଟିଗଲା, ମୋତେ ଆଗ ଦିଅ, ମୁଁ ଜଗନ୍ନାଥ ଦେଖେ, ନହେଲେ ମୁଁ ମରିଯିବି ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ।
ଏଇ ଯୋଉ ମନ ଭଲ ଲାଗୁନି ଜଗନ୍ନାଥଙ୍କୁ ଦେଖିବା ପାଇଁ, ମନର ବ୍ୟାକୁଳତା, ପାଗଳ ହେଇଯାଉଛନ୍ତି, କୋଉଥିରେ ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ, ଏଇ ଇଏ ସିଦ୍ଧାନ୍ତ ଇଏ ଚାଲେରେ।
ଜାଣିଛନ୍ତି ଆଉ, ସିଦ୍ଧାର୍ଥ ଟିଭିର ଜୟ ଜଗନ୍ନାଥ ଟିଭି।
ଫିଟା ପତାକା ଲାଗି ସବୁ ଦେଖୁଛି, ମୁଁ ସବୁ ଦେଖୁଛି। ଆଉ ମଙ୍ଗଳ ଆଳତି ସବୁ ନ ଦେଖିଲେ ମୁଁ ରହିପାରିବିନି। ସବୁ ବେଳ ହେଇଗଲା ମାନେ ଯେତେ ଯୋଡ଼ି ଥାଏ ଆଗ ପଳେଇ ଆସିବି, ଟିଭି ଖୋଲି ଦେଇକି ଆଗ ବସିବି। ଉଠିଲା ମାନେ ଆଗ ଟିଭି ଖୋଲିଦେବି। ମୁଁ ପ୍ରଭୁଙ୍କୁ ଦେଖିଲେ ପୁରା ପ୍ରଭୁ ମୋର ଦୁଃଖ ହରଣ କରୁଛନ୍ତି, ପ୍ରଭୁ ମୋ ଦୁଃଖଟା ଶୁଣୁଛନ୍ତି।
ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।